ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଚାଲନ୍ତୁ ଯିବା ମେଫେୟାର ହୋଟେଲ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ନେଟ୍ ପ୍ରାକ୍ଟିସ୍ ପାଇଁ ଠିକ୍ 10ଟା ବେଳେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ।
ଖେଳାଳିମାନଙ୍କର ବାହାରିବାର ସମୟ ବର୍ତ୍ତମାନ ହେଇଗଲାଣି। ପ୍ରବୀର, କ'ଣ ବର୍ତ୍ତମାନ ସୂଚନା ରହୁଛି?
10ଟାରୁ ପାଖାପାଖି ଦିନ 1 ପର୍ଯ୍ୟନ୍ତ ନେଟ୍ ପ୍ରାକ୍ଟିସ୍ କରାଯିବ ଏବଂ 1:30 ସମୟରେ ଯାହା ସମୟ ରହିଛି, 1:30 ସମୟରେ ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ହୋଟେଲ ମେଫେୟାରରୁ ବାହାରିବେ। ଦେଖିପାରୁଛନ୍ତି, ଭାରତୀୟ ଟିମ୍ ବର୍ତ୍ତମାନ ବାହାରିଛନ୍ତି ସିଧାସଳଖ ହୋଟେଲ ମେଫେୟାରରୁ ସିଧାସଳଖ ବାରବାଟୀ ଷ୍ଟାଡିୟମ ଯିବେ। ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ସିଧାସଳଖ ହୋଟେଲ ମେଫେୟାରରୁ ଯାହା ସମୟ ରହିଥିଲା 9:30 ସମୟରେ। ଦେଖନ୍ତୁ, ବର୍ତ୍ତମାନ ବିରାଟ କୋହଲି ସିଧାସଳଖ ଦେଖିପାରୁଛନ୍ତି, ବିରାଟ କୋହଲିଙ୍କର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି। ସିଧାସଳଖ ବସ୍ର ଫ୍ରଣ୍ଟରେ ଅଛନ୍ତି ବିରାଟ କୋହଲି। ଦେଖନ୍ତୁ, ପୁରା ଆପଣ ଦେଖିବେ ଯେଉଁ କ୍ରିକେଟ ପ୍ରେମୀଙ୍କ ଭିତରେ ମଧ୍ୟ ଉତ୍କଣ୍ଠା କହିଲେ ନ ସରେ। ସମସ୍ତ ଭିତରେ ଉତ୍କଣ୍ଠା ରହିଥିଲା ଯେ କିଭଳି ଭାବେ ସେମାନେ ନିଜ ଫେଭରାଇଟ୍ ଖେଳାଳିଙ୍କୁ ଦେଖିବେ। ଦେଖିପାରୁଛନ୍ତି ବିରାଟ କୋହଲି ସିଧାସଳଖ ଯେଉଁ ଦୃଶ୍ୟ, ହୋଟେଲ ମେଫେୟାରରୁ ବର୍ତ୍ତମାନ ଇଣ୍ଡିଆ ଟିମ୍ ବାହାରିଛି ନେଟ୍ ପ୍ରାକ୍ଟିସ୍ ପାଇଁ, ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ଦେଖିପାରୁଛନ୍ତି ବିରାଟ କୋହଲି ଏବଂ ରବି ଶାସ୍ତ୍ରୀଙ୍କ ଭଳି ବର୍ତ୍ତମାନ ଦେଖିପାରୁଛନ୍ତି ଦୃଶ୍ୟ କିଭଳି ଭାବେ କ୍ରେଜ୍ ରହିଛି। ଦେଖନ୍ତୁ, ସବୁ ଖେଳାଳିଙ୍କର ଅଛନ୍ତି ଏଇଠି ଯେଉଁମାନେ ନେଟ୍ ପ୍ରାକ୍ଟିସ୍ ପାଇଁ ବାହାରିବେ। ଖେଳାଳିଙ୍କୁ ଦେଖିବା ପାଇଁ ଗୋଟେ ଗୋଟେ ଯେଉଁ ନଜର ଗୋଟେ ରହିଛି, ଯେଉଁ ରହିଛି ସମସ୍ତେ ଦେଖିବା ପାଇଁ। ଦେଖନ୍ତୁ, କ୍ରିକେଟ ପ୍ରେମୀଙ୍କ ଭିତରେ କିଭଳି ଭାବେ ରହିଛି କ୍ରେଜ୍ ରହିଛି। ଦେଖିପାରୁଛନ୍ତି ଦୃଶ୍ୟ, ସିଧାସଳଖ ନେଟ୍ ପ୍ରାକ୍ଟିସ୍ ପାଇଁ ବର୍ତ୍ତମାନ ବାହାରିଛନ୍ତି କ୍ରିକେଟ ଟିମ୍ ବାହାରିଛନ୍ତି, ଇଣ୍ଡିଆ ଟିମ୍ ବର୍ତ୍ତମାନ ବାହାରିଛନ୍ତି। ପଚାରି ବୁଝିବା କିଭଳି ଭାବେ ରହିଥିଲା, ଯେଉଁ ସେମାନେ ଅପେକ୍ଷା କରିଥିଲେ ନିଜର ଫେଭରାଇଟ୍ ଖେଳାଳିଙ୍କୁ ଦେଖିବା ପାଇଁ, ତାଙ୍କ ଭିତରେ କେମିତି ରହିଥିଲା। ଭାଇନା, କ'ଣ କହିବେ? ବିରାଟ କୋହଲି ଦେଖିଲେ, କେମିତି ଲାଗିଲା?
ବିରାଟ କୋହଲିକୁ ଆମେ ଦେଖିପାରିଲୁନି, ସେପଟେ ବସିଥିଲେ ତ ସେଥିପାଇଁ ଆମେ ଦେଖିଲୁ।
ଆମେ ଶ୍ରେୟସ ଆୟରକୁ ଦେଖିଲୁ ଆଉ ଶ୍ରେୟସ ଆୟର।
ଶ୍ରେୟସ ଅୟର, ରବି ଶାସ୍ତ୍ରୀ ଫ୍ରଣ୍ଟ ସିଟ୍ରେ ବସିଥିଲେ ଆଉ ରୋହିତ ଶର୍ମାକୁ ଦେଖିବା ପାଇଁ ଏକ୍ସାଇଟେଡ୍ ଥିଲା, ଦେଖି
ରୋହିତ ଶର୍ମାକୁ ଦେଖିବାକୁ ଥିଲୁ, କିନ୍ତୁ ଦେଖିପାରିଲୁନି।
ଦେଖିପାରୁଛନ୍ତି ଭାଇ, କ'ଣ ଦେଖିଲେ, କାହାକୁ ଦେଖିଲେ କୁହ?
ରୋହିତ ଶର୍ମା।
ଓକେ, ବିରାଟ କୋହଲି ଦେଖିଲ?
ନା, ଦେଖିପାରିଲେନି, ସେ ଆରପଟେ ବସିଥିଲେ।
ଓକେ, ଦେଖିପାରୁଛନ୍ତି କ୍ରିକେଟ ପ୍ରେମୀଙ୍କ ଭିତରେ ଯେଉଁମାନେ କି ଅପେକ୍ଷା କରିଥିଲେ, ଲଙ୍ଗ ଟାଇମ୍ ଅପେକ୍ଷା କରିଥିଲେ, କିଭଳି ଭାବେ ଦେଖିପାରୁଛନ୍ତି। ଭାଇ, କାହାକୁ ଦେଖିଲେ?
ବହୁତ ବହୁତ ଖୁସି ଅଛି, ବହୁତ
ବହୁତ ଖୁସି, ବହୁତ ବହୁତ ଖୁସି।
କାହାକୁ ଦେଖିଲେ କୁହନ୍ତୁ?
ବିରାଟ କୋହଲି, ଜାଡେଜା।
ରୋହିତ ଶର୍ମା 200।
କେତେ ସ୍କୋର ଆଶା ରଖୁଛନ୍ତି?
350। ବିରାଟ କୋହଲି ସେଞ୍ଚୁରୀ।
ଏବଭ 350।
ଦେଖିପାରୁଛନ୍ତି, ଇଏ ହେଉଛି ହୋଟେଲ ମେଫେୟାର ସାମ୍ନାର ଦୃଶ୍ୟ। ଯେତେବେଳେ ଟିମ୍ ଇଣ୍ଡିଆ ବାହାରିଥିଲେ ନେଟ୍ ପ୍ରାକ୍ଟିସ୍ ପାଇଁ, ଟିମ୍ ଇଣ୍ଡିଆର ଫେଭରାଇଟ୍ ଖେଳାଳିମାନଙ୍କୁ ଦେଖିବା ପାଇଁ ଯେଭଳି ଭାବେ କ୍ରିକେଟ ପ୍ରେମୀଙ୍କ ଭିତରେ ଥିଲା ଉତ୍କଣ୍ଠା, ଆଉ ସେଇ ଉତ୍କଣ୍ଠା ଭିତରେ ସମସ୍ତେ ଚାହିଁଛନ୍ତି କିଭଳି ଭାବେ ନିଜର ଫେଭରାଇଟ୍ ଖେଳାଳିଙ୍କୁ ଦେଖିବେ। ବର୍ତ୍ତମାନ ସେମାନଙ୍କ ଭିତରେ ସେଇ ଯେଉଁ ରହିଥିଲା ଆଶା ସେମାନଙ୍କର ପୂରଣ ହୋଇଛି ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ବାହାରିଛନ୍ତି। ଠିକ୍ 1:30 ସମୟରେ ବାହାରିବେ ୱେଷ୍ଟଇଣ୍ଡିଜ୍ ଟିମ୍ ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଷ୍ଟାଡିୟମକୁ ଯିବେ। କ୍ୟାମେରା ପର୍ସନ ଚେତ
ତେବେ ଚିତ୍ର ଆପଣ ଦେଖୁଛନ୍ତି ହୋଟେଲ ମେଫେୟାର ପରିସରରେ କିଭଳି ଭାବରେ ଖେଳାଳିମାନେ ବର୍ତ୍ତମାନ ବାହାରି ସାରିଛନ୍ତି ଇଣ୍ଡିଆ ଟିମ୍ ବାରବାଟୀ ଷ୍ଟାଡିୟମ ଅଭିମୁଖେ। ସେଠାରେ ନେଟ୍ ପ୍ରାକ୍ଟିସ୍ ହେବ ଏବଂ ଏହାପରେ ମଧ୍ୟ ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ବାହାରିବେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଖାଉଥିଲେ ଆମକୁ ମେଫେୟାର ହୋଟେଲ ପରିସରରୁ। ବ୍ରହ୍ମପୁର ସହରକୁ ଜଗିଛି ସିସିଟିଭି କ୍ୟାମେରା। ପୂର୍ବରୁ ସହରର 5ଟି ପ୍ରମୁଖ ଛକରେ ସିସିଟିଭି ଲାଗିଥିବା ବେଳେ ବର୍ତ୍ତମାନ ସହରର ସମସ୍ତ ଛକରେ ଲାଗିଛି ସିସିଟିଭି କ୍ୟାମେରା। ଏଥର ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କଲେ ଜରିମାନା ଦେବାକୁ ବାଧ୍ୟ, କାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନର ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ ହୋଇପାରିବ। ଏହାସହ ସହରରେ କୌଣସି ସ୍ଥାନରେ ଯଦି ଅପରାଧ ହୁଏ, ତେବେ ତାହା ଉପରେ ମଧ୍ୟ ଏହି ସିସିଟିଭି କ୍ୟାମେରା ନଜର ରଖିପାରିବ। ତେବେ ସମସ୍ତ ଛକରେ ସିସିଟିଭି କ୍ୟାମେରା ଲାଗୁ ହେବା ପରେ ମଧ୍ୟ ସହରବାସୀ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ସେପଟେ କେବଳ ଯେ ଟ୍ରାଫିକ୍ ନିୟମ ଅପରାଧ ନିୟନ୍ତ୍ରଣ ନୁହେଁ, ବରଂ ସହରକୁ ସ୍ୱଚ୍ଛତା କ୍ଷେତ୍ରରେ ମଧ୍ୟ ଆଗେଇ ପାରିବ ବୋଲି ଆଶା ରଖିଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ତେବେ ବ୍ରହ୍ମପୁର ମହାନଗର ନିଗମର ଏଭଳି ଏକ ପଦକ୍ଷେପକୁ କିଭଳି ଦେଖୁଛନ୍ତି ସହର ବାସିନ୍ଦା, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, ସିସିଟିଭି ଏବେ ନଜର ରଖିବ ପୁରା ସହର ଉପରେ, କେବଳ ଟ୍ରାଫିକ ନିୟମ ନୁହେଁ, ଅପରାଧ ଉପରେ ନଜର ରଖିବ ଏବଂ ଯାହା କହୁଥିଲେ କି ସ୍ୱଚ୍ଛତା ଉପରେ ମଧ୍ୟ ଗୋଟେ ବଡ଼ କାମ କରିପାରିବ ଏହି ସିସିଟିଭି। ଆକୁ ନେଇକି ବର୍ତ୍ତମାନ ଜନସାଧାରଣ ମାନେ କେତେ ସଚେତନ ଅଛନ୍ତି ଏବଂ କ'ଣ ସେମାନଙ୍କର ପ୍ରତିକ୍ରିୟା ଆସୁଛି?
ଚିନ୍ତା ଯେହେତୁ ବ୍ରହ୍ମପୁର ସହରରେ ପୂର୍ବରୁ 5ଟା ଛକରେ ଲାଗିଥିଲା ସିସିଟିଭି କ୍ୟାମେରା, ଏବେ ବର୍ତ୍ତମାନ ସମସ୍ତ ଛକରେ ପାଖାପାଖି 150 ସିସିଟିଭି କ୍ୟାମେରା ଲାଗିଛି ବ୍ରହ୍ମପୁର ସହରରେ, ଯାହାଫଳରେ ଏକ ହେଉଛି ଅପରାଧ ନିୟନ୍ତ୍ରଣ ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ଟ୍ରାଫିକ୍ ନିୟମ କଥା କହିବା ଉଲ୍ଲଂଘନ, ଟ୍ରାଫିକ୍ ନିୟମକୁ ମଧ୍ୟ ଯେଭଳି ଲୋକମାନେ ଉଲ୍ଲଂଘନ କରୁଛି ତାହାର ମଧ୍ୟ ଚିତ୍ର ସିସିଟିଭି ଦେଖାଯିବ। ଏବଂ ଏହା ସହିତ ପୂର୍ବରୁ ଯେଭଳି ଭାବେ ମହାନଗର ନିଗମ ବିଭିନ୍ନ ବାଣିଜ୍ୟିକ ଅନୁଷ୍ଠାନ ଏବଂ ଘରମାନଙ୍କୁ ମଧ୍ୟ ନିଜର ବ୍ରହ୍ମପୁରକୁ ସ୍ୱଚ୍ଛ ରଖିବା ନିମନ୍ତେ ପଦକ୍ଷେପ ନେଇଛି ଏବଂ ଏହି ପଦକ୍ଷେପ କିଭଳି ଲୋକମାନେ କାର୍ଯ୍ୟକାରୀ କରୁଛନ୍ତି ସେ ନେଇ ମଧ୍ୟ ସମସ୍ତ ପ୍ରକାର ନଜର ରଖାଯିବ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ସିସିଟିଭି କ୍ୟାମେରା କଥା କହିବା ଲଗାଯାଇଛି, ଏଇଟା କେତେ ଲୋକମାନଙ୍କୁ ସଚେତନ କରିବା ସହାୟକ ହେବ?
ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ବର୍ତ୍ତମାନ ଯେଉଁ କାମ ଗୁଡ଼ା କରୁଛି, ପଦକ୍ଷେପ ନେଉଛି, ସେଗୁଡ଼ା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବର୍ତ୍ତମାନ କ୍ରାଇମ୍ କଣ୍ଟ୍ରୋଲ ଏବଂ ହେଲମେଟ୍ ପାଇଁ ଏ ବ୍ୟବସ୍ଥା କରୁଛି। ହେଲମେଟ୍ ପ୍ରାୟ 90% ଲୋକ ବର୍ତ୍ତମାନ ସହର ଭିତରେ ବୁଝିଗଲେଣି, ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ କ୍ରାଇମ୍ କଣ୍ଟ୍ରୋଲ ଏଠି କ୍ରାଇମ୍ ତାପରେ ଗଳି ଭିତରେ ପଶିବେ। ତେଣୁ ବ୍ରହ୍ମପୁର ସହରର ଗଳିକନ୍ଦିରେ ଯେତେ ନଗର ଅଛି, ଯେତେ ଇଏ ଅଛି, ସେଠି ମଧ୍ୟ କ୍ୟାମେରା ଲାଗିବା କଥା। ଯେହେତୁ ଏ ଯେଉଁ କ୍ରାଇମ୍ ମାନେ ଯେତେ ଅଛନ୍ତି ସେମାନେ ଗଳିକନ୍ଦି ଭିତରେ ପହଞ୍ଚିବେ।
ଆପଣ କେମିତି ଦେଖୁଛନ୍ତି ଯେଉଁ ପଦକ୍ଷେପ ଦ୍ୱାରା କେତେ ଲୋକମାନେ ସଚେତନ ହେବେ, କେତେ?
ଆପଣ ଦେଖନ୍ତୁ, ନିଜର ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ବିଏମ୍ସି ଯେଉଁ ପଦକ୍ଷେପ ଗୁଡ଼ା ନେଇଛି ତାକୁ ଆମେ ସ୍ୱାଗତ କରୁଛୁ। ଆମର ନିଜର ନିରାପତ୍ତା ପାଇଁ ଆମେ ଟ୍ରାଫିକ୍ ନିୟମକୁ ମାନିବାକୁ ପଡ଼ିବ। ତେଣୁ ଆମେ ଟ୍ରାଫିକ୍ ନିୟମ ଯଦି ଅବମାନନା କରିବା ତାହେଲେ ସିସି କ୍ୟାମେରା ଦ୍ୱାରା ତାକୁ ଧରାହେବ ଏବଂ ତା ଦ୍ୱାରା ଫାଇନ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଲୋକ ସଚେତନ ବହୁତ ହେଲେଣି, ଆହୁରି ହେବା ଦରକାର। ଯେତେ ସବୁ କଲେଜ ପିଲା, ଯେଉଁମାନଙ୍କର ଟିନ୍ ଏଜ୍ ପିଲା ଗୁଡ଼ା, ଝିଅ ପୁଅମାନେ, ସେମାନେ ଯେଉଁ ପ୍ରକାର ଭାବରେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ନିୟମ ମାନୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ଯାହାଦ୍ୱାରା।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ସିସିଟିଭି କ୍ୟାମେରା ଲଗାଇଛି, ଏହାଦ୍ୱାରା ନିଶ୍ଚୟ ଲୋକ ସଚେତନ ହେବେ ଆଉ ନିୟମ ମାନିବେ?
ସିସିଟିଭି କ୍ୟାମେରା ଲଗାଇଛି ଯେଉଁଟାକି ଦୁର୍ଘଟଣାକୁ ଇଏ କରିବା ପାଇଁ, କିନ୍ତୁ ପ୍ରକୃତରେ ବ୍ରହ୍ମପୁରରେ ଯେତିକି ଗାଈ କୁକୁର ବୁଲୁଛନ୍ତି ସମସ୍ତଙ୍କୁ କଣ୍ଟ୍ରୋଲ କଲେ ମ୍ୟୁନିସିପାଲିଟି ଆହୁରି ଦୁର୍ଘଟଣାରୁ ବଞ୍ଚିବେ। ତେଣୁ ସରକାରଙ୍କର ପଦକ୍ଷେପ ଠିକ୍ ଅଛି, କିନ୍ତୁ ଗାଈମାନଙ୍କୁ କଣ୍ଟ୍ରୋଲ କରିବା ଆବଶ୍ୟକ ପଡ଼ିଛି। ତେଣୁ କଥାରେ ଅଛି, Indian politics are best planners but least implementers.
ଆପଣ କେମିତି ଦେଖୁଛନ୍ତି, ଯେହେତୁ ପଦକ୍ଷେପ କଥା କହିବା, କେତେ ଦୂର କାର୍ଯ୍ୟକାରୀ ହେବ, କେତେ ଦୂର ସହାୟକ ହେବ?
ମୁଁ କହୁଛି CCTV 100% କାର୍ଯ୍ୟକାରୀ ହେବନି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଇଏ ସରକାର ଯଦି ଟ୍ରାଫିକ୍ କଣ୍ଟ୍ରୋଲ ମାନେ ଓଭରବ୍ରିଜ୍ କରିବା ବା ବହୁତ ଗୁଡ଼ିଏ ରାସ୍ତା ଠିକ୍ ଭାବେ ନିୟନ୍ତ୍ରଣ କରିବା, ତାହେଲେ ଆକ୍ସିଡେଣ୍ଟରୁ ଆମେ ବଞ୍ଚିପାରିବା ଏବଂ ଦୁର୍ଘଟଣା ବା ଯାହା କିଛି ଏ ଯେଉଁ କ୍ରିମିନାଲ୍ସ ହେଉଛି ସେ ଜିନିଷ ଏକା ଆମେ ଠିକ୍ ଭାବେ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ପଦକ୍ଷେପ ନିଆଯାଇଛି ସିସିଟିଭି?
ନା, ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଟ୍ରାଫିକ୍ ପାଇଁ ଅନ୍ୟ ବ୍ୟବସ୍ଥା ଅଛି, ଯିଏ ମାନିଲାନି ସେ ଫାଇନ୍ ଦେଇଦେବ, କିନ୍ତୁ କ୍ରାଇମ୍ କଣ୍ଟ୍ରୋଲ ଯେଉଁ ହେଉନଥିଲା ତା ପାଇଁ ଏଇଟା ପୋଲିସଙ୍କ ପାଇଁ ବଡ଼ ଠିକ୍ ହେବ, ଲୋକ ଏ ଜିନିଷର ସୁବିଧା ପାଇବେ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ଲୋକମାନେ ସୁବିଧା ପାଇବେ ନା?
ଦେଖନ୍ତୁ, ଟ୍ରାଫିକ୍ ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସିଷ୍ଟମଟା ହେଉଛି ଆମର ବ୍ରହ୍ମପୁର କମିଶନର ଏବଂ କଲେକ୍ଟର ସାର୍ଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଦେଖନ୍ତୁ, ବ୍ରହ୍ମପୁର ସହରଟା ହେଲା ଗୋଟେ ନେରୋ ରାସ୍ତା, ଯେଉଁଠି ଦେଖିବେ ରାସ୍ତା ଚଉଡ଼ା ନାହିଁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆମର ଟାଟାବେଞ୍ଚ ଛକଠୁ ଆରମ୍ଭ କରିକି ଆମର ଇଞ୍ଜିନିୟର ସ୍କୁଲ ଛକ ପର୍ଯ୍ୟନ୍ତ ଆଉ ଗେଟ୍ ବଜାରରୁ ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ସବୁବେଳେ ଆମର ଆକ୍ସିଡେଣ୍ଟ ଗୁଡ଼ା ରହୁଛି, ଟ୍ରାଫିକ୍ ଜାମ୍ ରହୁଛି। ଏଇ ଯେଉଁ CCTV ଲାଗିବା ଦ୍ୱାରା, ଏହାଦ୍ୱାରା ଗୋଟେ ଦୃଷ୍ଟିରୁ କ୍ରାଇମ୍ ତ କଣ୍ଟ୍ରୋଲ ବହୁତ ପରିମାଣର ହେଲାଣି, ତା ସହିତ ଲୋକମାନେ ଯେଉଁ ଟ୍ରାଫିକ୍ ନିୟମଟାକୁ ଉଲ୍ଲଂଘନ କରୁଥିଲେ ଏ ଟ୍ରାଫିକ୍ ନିୟମ ଭିତରେ ରହୁଛନ୍ତି। କେବଳ ଯେ ମାନେ କମ୍ ଏଜ୍ର ପିଲା ନାହିଁ, ବହୁତ ଶିକ୍ଷିତ ଲୋକ ବି ଏଇ ନିୟମଟାକୁ ଯେଉଁ ମାନୁନଥିଲେ ଏଇଟା ମାନୁଛନ୍ତି। ଏହାଦ୍ୱାରା ମାନେ ବୁଦ୍ଧିଜୀବୀ ଆଉ ଆମର ଯେଉଁ ସହରବାସୀ ବହୁତ ଉପକୃତ ହେବେ ଯେ ଏଇ ସିଷ୍ଟମଟାକୁ ଯଦି ଠିକ୍ ରୂପେ କାର୍ଯ୍ୟକାରୀ କରାଯାଏ।
ନିଶ୍ଚିତ ଭାବେ ସିଧା ଆମେ ଆଲୋଚନା କରିଥିଲେ, ଯେହେତୁ ସହରବାସୀ ନିଜର ପ୍ରତିକ୍ରିୟା କରିଛନ୍ତି, ସହରବାସୀ ଏବଂ ବୁଦ୍ଧିଜୀବୀ, ଯେହେତୁ ସିସିଟିଭି ଲଗାଯାଇଛି ଏହା ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ତେବେ ନିଶ୍ଚିତ ଭାବେ କଡ଼ାକଡ଼ି କରାଯାଉ ଏଇ ଯେଉଁ ସିସିଟିଭି କ୍ୟାମେରା କଥା କହିବା। ଏବଂ ଅନ୍ୟପଟେ କହିବାକୁ ଗଲେ ଏ ଯେଉଁ କ୍ରାଇମ୍ କଣ୍ଟ୍ରୋଲ କଥା କହିବା, କ୍ରାଇମ୍ କଣ୍ଟ୍ରୋଲ ମଧ୍ୟ ନିଶ୍ଚିତ ଭାବେ ହେଇପାରିବ, କାରଣ ଯେଉଁ ଛକରେ କ୍ରାଇମ୍ ହେବ ସେ ନେଇ ମଧ୍ୟ ସିସିଟିଭି କ୍ୟାମେରା ଏହା ଉପରେ ନଜର ରଖିବ, ଯାହାଫଳରେ ଏହା ପୋଲିସ ପାଇଁ ମଧ୍ୟ ଖୁବ୍ ସହାୟକ ହୋଇପାରିବ। ସିଧା
ନିଶ୍ଚିତ ଭାବରେ କ୍ରାଇମ୍ କଣ୍ଟ୍ରୋଲ ଠାରୁ ଆରମ୍ଭ କରିକି ଟ୍ରାଫିକ୍ ନିୟମରେ ଲୋକମାନଙ୍କୁ ସଚେତନ କରାଇବା, ସଜାଗ କରିବା କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ନିର୍ବାହ କରିବ ସିସିଟିଭି କ୍ୟାମେରା। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି। ବ୍ରହ୍ମପୁରରେ ଯେଉଁ ସିସିଟିଭି କ୍ୟାମେରା ଲାଗିଛି ପ୍ରତି ଛକରେ, ତାକୁ ନେଇକି ବୁଦ୍ଧିଜୀବୀମାନେ, ବ୍ରହ୍ମପୁର ବାସିନ୍ଦାମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ କେତେ ଦୂର ଏହା ସହାୟକ ହୋଇପାରିବ ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି। ତେବେ ଶୀତରେ ଥରୁଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଘନ କୁହୁଡ଼ି ସାଙ୍ଗକୁ ଶୀତୁଆ ସକାଳର ପରିବେଶରେ ମତୁଆଲା କଳାହାଣ୍ଡି ବାସିନ୍ଦା।
ତେବେ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତାହାଠାରୁ ବି କମ୍ ରହୁଛି ତାପମାତ୍ରା। ସେହିପରି ଥୁଆମୂଳ ରାମପୁରରେ ସର୍ବନିମ୍ନ ତାପମାତ୍ରା ରହୁଛି 8 ଡିଗ୍ରୀ। ଫଳରେ ଥୁଆମୂଳ ରାମପୁର ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିବା ବେଳେ ସଞ୍ଜ ନଇଲେ ରାସ୍ତାଘାଟ ହୋଇଯାଉଛି ଖାଁ ଖାଁ। ସହରାଞ୍ଚଳରେ ଶୀତର ମଜା ଉଠାଉଛନ୍ତି ସହରବାସୀ। ମର୍ଣ୍ଣିଂ ୱାକ୍ ସାଙ୍ଗକୁ ଗରମ ଚାର ମଜା ମଧ୍ୟ ନେଉଛନ୍ତି ସମସ୍ତେ। ତେବେ କିଭଳି ରହିଛି ଥଣ୍ଡାକୁ ନେଇ ଅନୁଭୂତି, ସେ ନେଇକି ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାରେ ଗତ କିଛି ଦିନ ହେବ ଶୀତର ଲହରୀ ଦେଖାଦେଇଛି। ଆଉ ବିଶେଷ କରି ସହରାଞ୍ଚଳ ଠାରୁ ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଆଉ ଯେମିତି କହିବା ଆମେ କାଶ୍ମୀର କୁହାଯାଉଥିବା, କଳାହାଣ୍ଡିର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁର ଅଞ୍ଚଳରେ 7 ଡିଗ୍ରୀ ରହୁଛି। ଆଉ ସହରାଞ୍ଚଳରେ 12ରୁ 13 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହୁଛି। ବର୍ତ୍ତମାନ ଆମେ ଗୋଟେ ଚା ଖଟିରେ ରହିଛୁ, ତ କିଭଳି ଅଛି ମାନେ ଶୀତକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଶୀତର ଅନୁଭୂତି କେମିତି?
ଶୀତ ତ ଲାଗୁଛି, ଗାଁ ଗହଳିରେ ଟିକେ ବେଶୀ, ଟାଉନରେ ଟିକେ ଜଣା ପଡ଼ୁନି ଆଜି ପର୍ଯ୍ୟନ୍ତ। ଆଉ ଟିକେ ଥଣ୍ଡା ହେଲେ ଆଉ ଟିକେ ଭଲ ଲାଗନ୍ତା। ଆଉ ଶୀତର ଅନୁଭୂତି ଏବେ ପର୍ଯ୍ୟନ୍ତ ହେଇନି ଟାଉନ ମାନଙ୍କରେ।
ଗ୍ରାମାଞ୍ଚଳରେ କେମିତି ରହୁଛି?
ଗ୍ରାମାଞ୍ଚଳରେ ଅଛି।
ନିଶ୍ଚିତ ଭାବରେ। ଆଜ୍ଞା, କେନ୍ତା ଲାଗୁଛି ଶୀତ, କେନ୍ତା ହଉଛି?
ଶୀତ ତ ଟାଉନରେ ହଉନି, ଗାଁ ଗହଳିରେ ଶୀତ ହେଉଛି। ଆଉ ଆମେ ତ ଶୀତର ଟାଉନରେ ଅନୁଭବ କରୁନାହୁଁ।
ଆଜ୍ଞା, କ'ଣ କହିବେ, କେମିତି ଥଣ୍ଡାକୁ ନେଇ କ'ଣ ଅନୁଭୂତି ଆପଣ?
ଥଣ୍ଡା ସକାଳୁ ସକାଳୁ ଥଣ୍ଡା ହଉଛି, ଆଉ 7ଟା 8ଟା ପରେ ଆଉ ଥଣ୍ଡା ବିଶେଷ କିଛି ପ୍ରଭାବ ନାହିଁ।
କୁହୁଡ଼ି କିଛି ଲାଗି ରହିଥିଲା?
ଦିନେ 2 ଦିନ ତଳେ ଟିକେ ମାନେ ମେଘ ଟିକେ ଏଇ ଢାକିଲା ଡାକିଲା ଥିଲା, କୁହୁଡ଼ି ଥିଲା। ବର୍ତ୍ତମାନ ତ କିଛି ବିଶେଷ କିଛି କୁହୁଡ଼ି ନାହିଁ, ଥଣ୍ଡା।
କ'ଣ ମଜା ନେଉଛନ୍ତି ଆପଣ, ମର୍ଣ୍ଣିଂ ୱାକ୍, ଚା ପିଇବା?
ହଁ, ମର୍ଣ୍ଣିଂ ୱାକରେ ଟିକେ ମଜା ନେଉଛି, ଥଣ୍ଡା ଲାଗୁଛି, ତାପରେ ବିଶେଷ ଥଣ୍ଡାର କିଛି ପ୍ରଭାବ ନାହିଁ।
ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ଥଣ୍ଡା କେନ୍ତା?
ଥଣ୍ଡା ଟିକେ କମ୍ ଅଛି, ସକାଳେ ଟିକେ ଲାଗୁଛି, ସନ୍ଧ୍ୟା ଲାଗୁଛି, ଆଉ ଟିକେ ଥଣ୍ଡା ହେଲେ ଆଉ ଟିକେ ଭଲ ଲାଗିବ।
କିଛି ଆମେ ଆଉ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର କେମିତି ଚା ବେପାର କେମିତି ଜମୁଛି?
ଏ ବର୍ଷ ଥଣ୍ଡାଟା ଆଜ୍ଞା କିଛି ମାହୁଲ ନେଇ ନା, ଗଲା ବର୍ଷ ଠାରୁ ଏ ବର୍ଷ ପୁରା ଥଣ୍ଡା ଜଣା ପଡ଼ୁନି। ଆଉ ଧର୍ମଗଡ଼ ସହରରେ ଥଣ୍ଡାଟା ଟୋଟାଲି ଜଣା ପଡ଼ୁନି।
ଚା ବେପାର କେନ୍ତା ଜମୁଛି?
ଚା ବେପାର ଯେମିତି ଚାଲିଛି ଏମିତି ଥୋଡ଼ା ଚାଲିଛି, ଆଉ ବଢ଼ିବ ନା।
ନେଇ ଜମବାର ଚା ବେପାର?
ନେଇ ଜମବାର ଗଲା ବର୍ଷ ଠାରୁ ନେଇ ଜମବାର।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ ଯେ ସେଇ ସମାନ କଥା ଯେ ଗ୍ରାମାଞ୍ଚଳରେ ହିଁ ମାନେ ଥଣ୍ଡାର ଅନୁଭୂତି ବିଶେଷ ଦେଖିବାକୁ ମିଳିଛି, ଆଉ ସହରାଞ୍ଚଳରେ ଗ୍ରାମାଞ୍ଚଳ ଠାରୁ କମ୍ ରହିଛି। ତେବେ ଯାହା ବି ହଉ, ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ଏବଂ ଚା ଖଟିରେ ମଧ୍ୟ ମଜା ଉଠାଉଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ବଢ଼ିଛି ଶୀତ। ଗତ କିଛି ଦିନ ହେଲା କେନ୍ଦୁଝର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହୁଛି। ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳ ସହିତ ଚମ୍ପୁଆରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ରହୁଥିବା ବେଳେ ଆନନ୍ଦପୁର ହାଟଡିହି ଅଞ୍ଚଳରେ ତାପମାତ୍ରା 13 ଡିଗ୍ରୀ ପାଖାପାଖି ରହୁଛି। ଫଳରେ ଖଟିଖିଆ ଦିନମଜୁରିଆଙ୍କର ଦୁଃଖ ବଢ଼ିଛି। ଶୀତର ମଜା ନେବାକୁ ଜିଲ୍ଲାରେ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି।
କେନ୍ଦୁଝର ଜିଲ୍ଲାରେ ଲୁଚକାଳି ଖେଳୁଛି ଶୀତ, କେତେବେଳେ କମ୍ ତ କେତେବେଳେ ଅଧିକ। ଗତ କିଛି ଦିନ ହେଲା ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଥିଲା, ଆକାଶ ମେଘାଚ୍ଛନ୍ନ ଥିଲା ଏବଂ କିଛି କିଛି ସ୍ଥାନରେ କିଛି ବର୍ଷା ମଧ୍ୟ ହୋଇଥିଲା। ହେଲେ ଏବେ ସେସବୁ ହଟିଛି ଏବଂ ଶୀତ ବଢ଼ିଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଏ ସମ୍ପର୍କରେ ସେମାନଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, ଆଗରୁ ତ ମଝିରେ କେତେ ଦିନ ହେଲା, 2-3 ଦିନ ହେଲା କୁହୁଡ଼ି ଫୁହୁଡ଼ି ସବୁ ଥିଲା, ଆଉ ରାସ୍ତାଘାଟରେ ଗାଡ଼ି ବି ଚାଲିବାଟା ବହୁତ ଅସୁବିଧା ହେଇଯାଉଥିଲା। ଏଇନା ଏତିକି ଥଣ୍ଡା ହେଉଛି ଯେ ଆମେ ଆଉ ରାସ୍ତା କଡ଼ରେ ଲାଷ୍ଟ ନିଆଁ ଜାଳିକି ଆଜ୍ଞା ଯାହାହେଲେ ପେଟ ପୋଷୁଛୁ। ଆଉ ଏଇଠି କ'ଣ କରିବା? ଆଉ ଯାହାହେଲେ ଆମ କୁଲି ଲେବର ଲୋକ, ଆମ ପାଇଁ କିଛି ସରକାର କିଛି ଗୋଟେ ସାହାଯ୍ୟ କରନ୍ତେ ହେଲେ ଗୋଟେ ଭଲ ହୁଅନ୍ତା ଯେ ଆମେ କ'ଣ କରିବୁ? ଆଉ ସରକାରଙ୍କ ଥ୍ରୋରୁ କିଛି ଗୋଟେ ମିଳିବା ଦରକାର। ଆମେ ସେଇଥିପାଇଁ କି ଆମେ ଯେହେତୁ କି ସକାଳ ପାଇଲେ ଆମେ ଅନ୍ଧାରରୁ ତାମାନେ ଆମେ ପେଟ ପୋଷିବା ପାଇଁ ଏଠି ମାର୍କେଟକୁ ଆସୁଛୁ। ଆମେ ଗରିବ ଦୁଃଖୀ ଲୋକ, ଆମ ପାଇଁ କିଛି ଗୋଟେ ସୁବିଧା ନାହିଁ। ସେଇଟା ଅନୁରୋଧ କରୁଛୁ କି ଆପଣମାନେ କିଛି ଗୋଟେ ସାହାଯ୍ୟ କଲା ମାନେ ଯାହାହେଲେ କିଛି ହେବ ଆଉ।
ଆଜ୍ଞା, 2 ଦିନ ହେଲାନି ବହୁତ ଶୀତ ନାଇଥିଲା, ଏଇ ମଝିରେ ହେଇଛି ବହୁତ ଜୋର ଶୀତ। 2 ଦିନ ହେଲାନି ଘରୁ ଉଠି ହେଉନି, କିଛି ନାହିଁ। ଏନି ଟାଇମ୍ ଯେତେବେଳେ ଶୋଇଲା ବେଳେ ବି ଶୋଇ ହେଉନାହିଁ। କ'ଣ କରିବା? ରାସ୍ତା ସାଇଡ଼୍ରେ ନିଆଁ ଜଳେଇକି କେତେବେଳେ କାମ ଆଇଲା ବେଳେ ତ ସେଙ୍କି ହେଉଛୁ। ଆଉ ଏଇଠି ବସିକି ଯାହା ହେନେ ବି ତ ଯାହା ସେଙ୍କି ଶୁଙ୍କା ହେଇକି ଗରମ ଯାହା ହେନେ ଟିକେ ଇଏ ହେଇକି ତାପରେ ଖରା ବାହାରେ ଯାଇକି କାମ କରୁଛୁ, ନହେଲେ ବହୁତ ଏଇନା ପ୍ରବଳ ଶୀତ ହେଉଛି। ଆଉ ଯଦି ସରକାରଙ୍କ ଦୟାରୁ କିଛି ଯଦି ଆମ ପାଇଁ କିସ ହେଇତା, ଠିକ୍ ହେଇତା, ଆଉ ଯଦି ହିଟର ଫିଟର କି କିଛି ହେଇତା, ଯଦି ସରକାରଙ୍କ ଦୟାରେ ମିଳିତା କିଛି, ତାହେଲେ ସେଇ ପ୍ରଭାବରେ କିଛି ହେଇତା।
ଶୀତଟା ଇଏ ହେଲାନି 3 ଦିନ ଆଗରୁ ବହୁତ ଥଣ୍ଡା ଲାଗୁଛି ଆମକୁ। ଆସିକି ରାସ୍ତା ସାଇଡ଼୍ରେ ଏଇଠି ଆମେ ନିଆଁ ଜଳେଇ ରହୁଛୁ ପିଲା। କେଉଁଦିନ ସନ୍ଧ୍ୟାବେଳେ ବି ଶୀତ ହେଇଯାଉଛି ବହୁତ ଗୁଡ଼ା। ଏଇନା ତ ସକାଳୁ ଭୋର 4ଟାରୁ ଉଠିକି ଆସି ହେଉନି। କାମ କରିବା ଲୋକ ଆମେ ଆଜ୍ଞା, ଆସିକି ରାସ୍ତା ନିଆଁ ଜଳେଇକି ରହୁଛୁ ଏଇଠି ରାସ୍ତା କୂଳ। ହଁ, ରାତିରେ ଆଜ୍ଞା ଆମକୁ ଏତେ ଇଏ ନାହିଁ, ଘରେ ଥିଲେ କୌଣସି ଇଏରେ ଆମକୁ ଘୋଡ଼େଇ ଘୁଡ଼ା ହେଇକି ରହୁଛୁ। ଏଇଠି ଏଇନା ରାସ୍ତା କୂଳେ ଆମକୁ ଠିଆ ହେଇକି ଟିକେ ଆମକୁ ପ୍ରବଳ ଥଣ୍ଡା ଲାଗୁଛି। ଆଉ କ'ଣ କରିବା ଆଜ୍ଞା? ଆମର ତ ଆଜ୍ଞା ଗରିବ ଲୋକ, କିଛି ନାହିଁ ବି ସ୍ୱେଟର ଫିଟର ଦରକାର, ଜୋତା ମୋଜା ବି ଟିକେ ଦରକାର ଲେବର ଲୋକ ଆମ ପାଇଁ ଆଜ୍ଞା।
ଆମେ ଭୁବନେଶ୍ୱରରୁ ଆସିଛୁ। ଆଉ ଏବେ ବର୍ତ୍ତମାନ ଧୀରେ ଧୀରେ ବହୁତ ଧୀରେ ଧୀରେ ମାନେ ଭୁବନେଶ୍ୱର ଅପେକ୍ଷା କେଉଁଝରରେ ବହୁତ ଜୋରସେ ଶୀତ ହେଲାଣି। ମଜା ବି ଲାଗୁଛି, ବହୁତ ମଜା ଲାଗୁଛି। ସବୁ ସାଙ୍ଗସାଥି ଆମେ ଆସିଛୁ। ଆଉ ତ ଆ ପୂର୍ବ ଥର ବି ଆସିଥିଲୁ, ଭଲ ଲାଗିଥିଲା। ପୁଣି ସେଥିପାଇଁ ପୁଣି ଆଉ ଥରେ ଏ ବର୍ଷ ଆସିଛୁ, ବୁଲାବୁଲି କରୁଛୁ, ଉପଭୋଗ ବି ଲାଗୁଛି। ମାନେ ସମସ୍ତେ ଏଇଠି ଦେଖନ୍ତୁ କେତେ ମାନେ ପିଲା ଆମର ମାନେ ଶୀତ ଲାଗୁଛି ବୋଲି ଶୀତକୁ ଉପଭୋଗ କରିବେ ବୋଲି ନିଆଁ ଲଗେଇ କେମିତି ଇଏ କରୁଛନ୍ତି।
ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ କିଣାବିକା ପାଇଁ ଖୋଲିଛି 94ଟି ମଣ୍ଡି। ମଣ୍ଡିରେ ଧାନ କିଣିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଯେଉଁ ଚାଷୀମାନଙ୍କର ଟୋକନ ଆସେନାହିଁ ଏବଂ ସେମାନେ ମଣ୍ଡିକୁ ଧାନ ଆଣୁଛନ୍ତି, ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରି ସେମାନଙ୍କର ଧାନ କିଣିବାର ସୁବିଧା କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଟୋକନ ବ୍ୟବସ୍ଥାକୁ ନେଇକି ଆମେ ଦେଖିଛେ ଅନେକ ସମୟରେ ଚାଷୀଙ୍କର ଅନେକ ଅସନ୍ତୋଷ ଥାଏ ଏବଂ ମଣ୍ଡିକୁ ନେଇକି ଅନେକ ଅସନ୍ତୋଷ ଥାଏ। ବର୍ତ୍ତମାନ କେମିତି ଦେଖୁଛନ୍ତି ମଣ୍ଡିର ସ୍ଥିତି? ସ୍ୱାଭାବିକ ଭାବରେ ମଣ୍ଡି ଚାଲିଛି ଏବଂ ଚାଷୀମାନଙ୍କର ଧାନ କିଣିବାକୁ ନେଇକି ଆଉ କିଛି ସମସ୍ୟା ରହୁଛି କି?
ଦେଖନ୍ତୁ ସ୍ନିଗ୍ଧା, ଚାଷୀମାନେ ଯେତେବେଳେ ରାସ୍ତାରୋକ କରିଥିଲେ, ତାପରେ ପ୍ରଶାସନ ପକ୍ଷରୁ ଯାହା ଯାହା ଦିଆଯାଇଥିଲା ପ୍ରତିଶ୍ରୁତି, ସେ ଅନୁସାରେ କିଛି ତ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। କିନ୍ତୁ ମୁଖ୍ୟ ଦାବି ଚାଷୀମାନଙ୍କର ଏବେ ରହୁଛି ଯେଉଁ ସ୍ଲାବ୍ ରହିଛି, ପ୍ରତି କୁଇଣ୍ଟାଲକୁ ଯେଉଁ 19 କୁଇଣ୍ଟାଲ କରାଯାଇଛି, ଏ 19 ପ୍ରତି ଏକରକୁ 19 କୁଇଣ୍ଟାଲ କରାଯାଇଛି ଧାନ ବିକ୍ରି କରିବା ପାଇଁ ଯେଉଁ ସ୍ଲାବ୍ ରହିଛି, ତାକୁ ବଢ଼େଇବା ପାଇଁ ଚାଷୀମାନଙ୍କ ତରଫରୁ ଦାବି କରାଯାଉଛି ଯେ ଅତି କମ୍ରେ, ଯେହେତୁ ଏଥର ବମ୍ପର କ୍ରପ୍ ହେଇଛି, 24ରୁ 25 କୁଇଣ୍ଟାଲ ଧାନ ହେଉଛି ପ୍ରତି ଏକର, ତେଣୁକରି ଅତି କମ୍ରେ 23 କୁଇଣ୍ଟାଲ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଅନ୍ୟ ଯାହା ସମସ୍ୟା ହେଲେ ବି ଚାଷୀ କହୁଛି ଯେ ଆମେ ଯଦିଓ ସମସ୍ୟାରେ ଧାନ ବିକ୍ରି କରୁଛୁ, କିନ୍ତୁ ଆମର ଯଦି ଧାନ ପରିମାଣକୁ ବଢ଼େଇ ଦିଆଯିବ ତାହେଲେ ସୁବିଧା ହେବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ଆଜ୍ଞା, ସ୍ଲାବ୍ ବଢ଼େଇବା କଥା କହୁଛନ୍ତି, କାଣା 19 କୁଇଣ୍ଟାଲରୁ କେତେ କରବାର କଥା କାଣା?
ଆମକୁ କମ ସେ କମ 24-25 କୁଇଣ୍ଟାଲ ଦରକାର। ହଁ, 19 କୁଇଣ୍ଟାଲ ଦେଲେ ଆମର ସବୁ ଖୋଲା ମାନକେ ଧାନ ରହିଗଲା ନା ଇହାଦେ। ଆଉ କେବେ ବିକମୁ? ସେ ଟୋକନ ବାକିଟା ବି ଯେନ୍ ଅଛେ, ସେ ଟୋକନ ବି ସବକର ଆମର ନୁହେଁ ବ୍ୟାଗ ହୁଏ। ସେଟା ଆଜ ତକ ପଡ଼ି ରହିଛେ। ଆମର ଗାଡ଼ି ମାନକେ ଧାନ ଲୋଡ ହେଇକିରି ଖୋଲାତି ଅଛେ ଇହାଦେ।
ଅଧିକା ମାନେ ଯେହେତୁ ଏଥର ଭଲ ଧାନ ହେଇଛି ଆଜ୍ଞା, ଅଧିକା ବିକ୍ରି କରିବାର ସୁଯୋଗ ଦେବାର କଥା।
ହଁ ଆଜ୍ଞା, ଆମର ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶା ହିଁ ଓଡ଼ିଶାର ଧାନ ବଢୁଛନ୍, ସମସ୍ତେ ଜାଣୁଛନ୍ ବାପରେ। ଆଉ ସେଟା 19 କୁଇଣ୍ଟାଲ କେନ୍ତା ଦେଲେ? ସେଟାକେ ଅତି କମ୍ 24-25 କୁଇଣ୍ଟାଲ ଶଙ୍କରୀ ଆମଦାନୀ ହେଉଛି।
ତ ଏଥର ମୁଖ୍ୟତଃ ସ୍ଲାବ୍ ବଢ଼େଇବା ଉପରେ ସମସ୍ତଙ୍କର ଦାବି ରହୁଛି, ଯେହେତୁ ଏଥର ଭଲ ଧାନ ହେଇଛି।
19 କୁଇଣ୍ଟାଲରେ କ'ଣ ପଶ୍ଚିମ ଓଡ଼ିଶା ଧାନ ଯିବ କି? ସବୁ ଚାଷୀଙ୍କର ଧାନ ଖଳାରେ ରହିଛି ଆଉ ଧାନ ରହିବ। ଧାନ ବିକ୍ରି ଏମିତି ହେବନି। 19 କୁଇଣ୍ଟାଲରେ କ'ଣ ଧାନ ବିକ୍ରି ହୁଏ? ଆମ ଏଇଠି କମ୍ ସେ କମ୍ 25 କୁଇଣ୍ଟାଲ 26 କୁଇଣ୍ଟାଲ ଧାନ ଆଦାୟ ହେବ, ଆଉ 19 କୁଇଣ୍ଟାଲ ବିକୁ, ବାକି ଧାନ କେଉଁଠି ରଖିବୁ? ସେଟା ଭଲ ହେଉନି।
ଆଜ୍ଞା କହୁଛନ୍ତି 23 କୁଇଣ୍ଟାଲ।
23-24 କୁଇଣ୍ଟାଲ ଧାନ ମ୍ୟାକ୍ସିମମ୍ ଆମକୁ ମିନିମମ୍ ଦେବା କଥା।
ମିନିମମ୍ 23-24। ରାମବାବୁ, କ'ଣ 23, ମିନିମମ୍ 23 କୁଇଣ୍ଟାଲ ଧାନ ଏଥର ବିକ୍ରି କରିବା ପାଇଁ ସୁଯୋଗ ଦେବା କଥା?
ହଁ, ନାଇଁ, ଯେହେତୁ ଏଇ ବର୍ଷ ଧାନ ଭଲ ହେଇଛେ, ଆଉ ଏମାନେ ଯେନ୍ ବୋଲେ 19 କୁଇଣ୍ଟାଲଟା ବହୁତ କମ୍ ହେଲା। ତାର ସାଙ୍ଗେ ସାଙ୍ଗେ ଯଦି ତାହାକୁ ଅବିଶ୍ୱାସ ଲାଗୁଛି, ସେମାନେ ଆସୁନ୍, ଚାଷୀ ଘରମାନଙ୍କୁ ଦେଖୁନ୍, ଖୋଲାମାନଙ୍କୁ ଦେଖୁନ୍, ଆଗ ଯେନ୍ତା ଆଉଥିଲେ ଆରେ ମାନେ ଆସୁନ୍, ଯେନ୍ ଚାଷୀମାନଙ୍କର ଧାନ ରହିଯାଇଛି ସେମାନେ ତାର ହିସାବରେ ସେ ତାକୁ ଦେଇକରି ଧାନଟା ଉଠେଇ ନେଇଯାଉନ୍। ସେ ଘରେ ରଖିକି ଧାନଟା କାଁ କରବା ଚାଷୀ? ତ ସେ ଯେନ୍ ଧାନ ମାନେ ସବ୍ କଲେକ୍ଟର ବା ତହସିଲଦାର ବା ଆର୍ଆଇ ଆସିକରି ଗାଁମାନଙ୍କୁ ବୁଲୁନ୍, ଆକ୍ଚୁଆଲି କେନ୍ କେନ୍ ଚାଷୀମାନେ କମ୍ପ୍ଲେନ୍ କରୁଛନ୍ ସେ ଜାଗା ମାନେ ଯାଇକରି ଦେଖୁନ୍, ସେ ଧାନ ମାନେ ଉଠେଇ ନେଇଯିବାର କଥା। ତାର ସାଙ୍ଗେ ସାଙ୍ଗେ ଅନେକ ଲୋକ ଟୋକନ୍ ନାଇଁ ଆସେ ଆମର ଇନିର୍ କାଣା ବୋଲି ଆମର ଅନେକ ମୁଇଁ ଶୁଣୁଛେ, ଆଉର୍ ଅନ୍ୟ ୟାର୍ଡ଼ ମାନଙ୍କର ବି ଆମର ଯେନ୍ତା ସୋସାଇଟି ଅଛି, ପ୍ରମାଣ ସୋସାଇଟି, ଟାମ୍ପିଗ୍ଲାସ ସୋସାଇଟି, ଆଉ ଅନେକ ସୋସାଇଟି ମାନେ ଅଛି। ଅନେକ ଲୋକର ମୁଇଁ କାଲି ଶୁଣୁଥିଲି ଯେ ବହୁତ ଲୋକର ଟୋକନ ମାନେ ନୁହେଁ ଆସେ। ଟୋକନଟା କାହିଁ ଥିଲା ବିଳମ୍ବ କରୁଛନ୍? ଲୋକ କେତେବେଳେ ଧାନ ବିକିବେ? ଏଇ ଯେନ୍ ସବୁ ଅସୁବିଧା ଗୁଡ଼ାକ ହେଉଛି, ତାକେ ସେଭ୍ କରବାର୍ ଲାଗି ଯେନ୍ତା ଏଖିନି କିଛି ନା ସମାଧାନ ହେଲାନ, ସେଟାକେ ସମାଧାନ କରିଦେଲେ ଚାଷୀମାନେ କାହିଁ ତକଲିଫ ପାଇବେ? ଇଆଡ଼େ ଚାଷ ଟାଇମ୍ ହେଇଗଲା, ଇଆଡ଼େ ଦେଖ ଏଠି କେନାଲ ପାଣି ଆସିଗଲାନ, ଲୋକ ପୋହ୍ଲା ପକାବେ, ପୋହ୍ଲା ରୁଇବେ। ଇ ତ ତାହାକୁ ସମୟ ଅଛି କାଁ ଚାଷୀକେ? ଚାଷୀମାନେ ଯେନ୍ ଭାବୁଛନ୍ ସେ ଜିନିଷ ମାନେ ନୁହେଁ। ଆଗଲି ଯେନ୍ ସିଷ୍ଟମରେ ଚଲୁଥିଲା ଆମର, କେଡ଼େ ସୁନ୍ଦର ଲୋକ ସୁରୁଖୁରୁରେ ବିକୁଥିଲେ। ତ ଇ ଯେନ୍ ସବୁ ଜିନିଷ ହଉଛି, ଯେନ୍ ଚାଷୀମାନଙ୍କୁ ଅନେକ କିସମର କଥା ବି କହୁଛନ୍, ଇ ସବୁ ନୁହେଁ ଆଜ୍ଞା। ଧରୁନ୍ ରୋଡ଼ ଏରିଆ ଚାଷ କରାହଉଛି, କେନାଲ ଏରିଆ ଚାଷ କରାହଉଛି, ଗୋଚର ଜମିନ ଚାଷ କରାହଉଛି, ଧର୍ସା ଚାଷ କରାହଉଛି, ସେ ଧାନ ମାନେ କାହିଁକି ବିକିବେ ସେମାନେ? ବୋଲେ ଏନ୍ତା ଯେନ୍ ଗରିବ ଦୁଃଖୀ ମାନେ ଅନେକ ଜାଗାରେ ଟିକେ ଚାଷ କରୁଛନ୍, ସେଟା ଆଣିକି କେତେ ଲୋକକୁ ଦେଇ ଦଉଛନ୍, ଏନ୍ତା କିସମର ବି ହଉଛି। ତ ସେ ଜିନିଷ ମାନେ
କିନ୍ତୁ ମୁଖ୍ୟତଃ ଆଜ୍ଞା, ମୁଖ୍ୟତଃ ଆପଣଙ୍କ ପାଖକୁ ଫେରିବି। ମୁଖ୍ୟତଃ ଏଛେନ୍ ସ୍ଲାବ୍ ବଢ଼େଇବାଟା ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି ଯେ ଯେନ୍ 19 କୁଇଣ୍ଟାଲ ଅଛି ତାକେ ନିହାତି 23 କୁଇଣ୍ଟାଲ କରାଯାଉ।
ନିହାତି 23 କୁଇଣ୍ଟାଲ ନାଇଁ କଲେ ଧାନ ଘରେ ରହିବ, ଆଉ ଚାଷୀ ଡାଲୁଆ ଚାଷ କରି ନାଇଁ ପାରେ।
ଡାଳ ଚାଷ ପାଇଁ ଆରମ୍ଭ ହେଇଗଲାଣି।
ଆଉ ଆରମ୍ଭ ହେଲାଣି।
ତେବେ ତ୍ରିବିକ୍ରମ, 23 କ୍ୱିଣ୍ଟାଲର ଦାବି ବର୍ତ୍ତମାନ ବି ରହୁଛି ଚାଷୀମାନଙ୍କର।
ଆଉ ନାଇଁ।
ଯଦି ଟୋକନ ବ୍ୟବସ୍ଥାକୁ ସେମାନେ ଟିକେ ଟିକେ ସୁଧାରିଗଲାଣି, ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରିକି ସେମାନଙ୍କର ସମସ୍ୟାର ସମାଧାନ କରାଯାଇପାରୁଛି, କିନ୍ତୁ 23 କ୍ୱିଣ୍ଟାଲର ଦାବି ଏବେ ପର୍ଯ୍ୟନ୍ତ ଚାଷୀମାନଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।